ବ୍ରହ୍ମଗିରିକୁ କବ୍ଜା କରିବା ଲକ୍ଷ୍ୟରେ ଭାରତୀୟ ଜନତା ପାର୍ଟି। ମାଟିର ଝିଅ ନା ପାର୍ଟିର ନେତା, କାହାକୁ ବାଛିବେ ଜନତା? ଉମା ଉପାସନା ଲଢ଼େଇରେ କିଏ ମାରିବ ବାଜି? ପୁରୀ ସଂସଦୀୟ କ୍ଷେତ୍ରର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ହେଉଛି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ। ବିଜେଡିର ଦୁର୍ଗ ଥିବା ବ୍ରହ୍ମଗିରିକୁ ପୁଣି ନିଜ କବ୍ଜାକୁ ନେବାକୁ ପ୍ରୟାସ କରୁଛି ଭାରତୀୟ ଜନତା ପାର୍ଟି। ହଁ ଆଜ୍ଞା, ସେଇଥିପାଇଁ ତ ମାଟିର ଝିଅ ତଥା ପୂର୍ବତନ ଦିବଙ୍ଗତ ନେତା ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ରଙ୍କୁ ପ୍ରାର୍ଥୀ କରାଇଛି ଭାରତୀୟ ଜନତା ପାର୍ଟି। ପୁଳା ପୁଳା ସମସ୍ୟା ଭିତରେ ପଡ଼ି ରହିଥିବା ବ୍ରହ୍ମଗିରିରେ ପଦ୍ମ ଫୁଟାଇ ବିକାଶର ରଥ ଗଡ଼ାଇବା ଲକ୍ଷ୍ୟରେ ବିଜେପି ନେତ୍ରୀ ଉପାସନା ମହାପାତ୍ର। ତେବେ ଏଠାରେ ଉମା ସାମନ୍ତରାୟଙ୍କୁ ପ୍ରାର୍ଥୀ କରାଇଛି ବିଜୁ ଜନତା ଦଳ। ନବୀନ ବାବୁଙ୍କ ବିକାଶର ରଥକୁ ଆଗକୁ ନେବାରେ ବ୍ରହ୍ମଗିରି ରାଜନୀତି ମଇଦାନରେ ଉମା ସାମନ୍ତରାୟ। ବିଜେଡିର ଜଣେ ପାୱାରଫୁଲ ନେତା ଉମା ସାମନ୍ତରାୟ ସତ୍ୟବାଦୀରୁ ଦୁଇ ଦୁଇ ଥର ବିଧାୟକ ହୋଇଛନ୍ତି। କିନ୍ତୁ ଏଥର ତାଙ୍କୁ ବ୍ରହ୍ମଗିରି ବିଧାନସଭା ଆସନର ଗୁରୁ ଦାୟିତ୍ୱ ଦେଇଛି ବିଜୁ ଜନତା ଦଳ, ଯେଉଁ ଦାୟିତ୍ୱକୁ ତୁଲାଇବା ପାଇଁ ନିଜର ସମର୍ଥକଙ୍କ ସହିତ ମଇଦାନକୁ ଓହ୍ଲାଇଛନ୍ତି। ଅନ୍ୟପଟେ ମାଟିର ଝିଅ ତଥା ବିଜେପି ନେତ୍ରୀ ଉପାସନା ମହାପାତ୍ର ବ୍ରହ୍ମଗିରିରେ ଥିବା ସମସ୍ୟା ଓ ଲୋକମାନଙ୍କ ଗଦା ଗଦା ଅଭିଯୋଗକୁ ଏକତ୍ର କରି ଲୋକମାନଙ୍କ ପାଖରେ ପହଞ୍ଚି ସେସବୁର ସମାଧାନ କରୁଛନ୍ତି। ଜଣେ ମାଟିର ଝିଅ ହୋଇଥିବା ବେଳେ ଆଉ ଜଣେ ପାର୍ଟିର ନେତା, କାହାକୁ ଭରସା କରିବେ ବ୍ରହ୍ମଗିରିବାସୀ? ଜଣେ ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣକାରୀ କାର୍ଯ୍ୟକୁ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି ତ ଆଉ ଜଣେ ପ୍ରଧାନମନ୍ତ୍ରୀଙ୍କ ବିକାଶୋନ୍ମୁଖୀ କାର୍ଯ୍ୟକୁ ସାଧାରଣ ଜନତାଙ୍କୁ ଜଣାଇବା ସହ ବିଜୟର ବାନା ଉଡ଼ାଇବାର ଆଶା ବାନ୍ଧିଛନ୍ତି। ବ୍ରହ୍ମଗିରିରେ ପ୍ରଥମ କରି ବିଧାୟିକା ହେବାର ଲକ୍ଷ୍ୟ ରଖିଥିବା ଉପାସନାଙ୍କୁ ଟକ୍କର ଦେବେ ଉମା ସାମନ୍ତରାୟ। କିନ୍ତୁ ଉପାସନାଙ୍କ ଏହି ଲକ୍ଷ୍ୟରେ ବ୍ରେକ୍ ଲଗାଇବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଗଲେଣି ବିଜେଡି ନେତା ଉମା ସାମନ୍ତରାୟ। ତେବେ ହଟସିଟ୍ ବ୍ରହ୍ମଗିରିକୁ କିଏ କବ୍ଜା କରିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍।